ଦେଶ ଓ ରାଜ୍ୟରେ ଦିନକୁ ଦିନ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟାକୁ ରୋକିବା ପାଇଁ କଂଗ୍ରେସ ଦଳ ଆନ୍ଦୋଳନ ସଜବାଜ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ବଜାରରେ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ପକ୍ଷରୁ ସଭାପତି ରମାକାନ୍ତ ବେହେରାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ ସାମ୍ନାକୁ ଆଣିବା ସହ ରାଜ୍ୟ ଓ ଦେଶରେ ଅହେତୁକ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଦୂରୀକରଣରେ ସରକାର ଫେଲ୍ ମାରିବା, କୃଷକ ଓ ଚାଷକୁ ଗୁରୁତ୍ୱ ନ ଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
କ'ଣ ହେଲା?
ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟିର ବୈଠକ ହେଇଥିଲା। ବ୍ୟାପକ ଦୁର୍ନୀତି ଚାରିଆଡ଼େ ବ୍ଲକରେ ଏବଂ ତହସିଲରେ ହେଉଛି, ତା ବିରୁଦ୍ଧରେ ଜନ ଆନ୍ଦୋଳନ କରିବା ପାଇଁ ଏ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତି ପଞ୍ଚାୟତରେ କଂଗ୍ରେସକୁ ସକ୍ରିୟ କରି ଆଗାମୀ ଦିନରେ ବିଜେଡ଼ି ବିଜେପିର ଯେଉଁ ସରକାରର ଯେଉଁ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବଜାର ରେଟ୍ ଯେଉଁଭଳି ଭାବରେ ବଢ଼ି ଚାଲିଛି ତାକୁ ଲୋକଙ୍କୁ ଜଣାଇବା ଏବଂ ଗ୍ୟାସ୍ ଠାରୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ, ତେଲ ଠାରୁ ଆରମ୍ଭ କରି ନିତ୍ୟ ବିଷୟ ଜିନିଷ ପର୍ଯ୍ୟନ୍ତ ସମସ୍ତ ଜିନିଷ ସାଧାରଣ ଲୋକକୁ ଜଣାଇବା। 14 ମସିହାରେ କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି, ଆରି ବିଷୟରେ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ଖୁବ୍ ଜୋରଦାର ଆନ୍ଦୋଳନ କରାଯିବ ତହସିଲ ବ୍ଲକ ଆଗରେ ଯେ ଏ ରେଟ୍ କମାଯାଉ ଏବଂ ଦାବିପତ୍ର ଦିଆଯିବ। ଆକୁ ଯଦି ନ କମାଯାଏ, ଆନ୍ଦୋଳନରେ ଲୋକ ପଦାକୁ ବାହାରି ଆସିବେ।
ବୈକୁଣ୍ଠ ମଲ୍ଲିକ। ଦେଶରେ ମାନେ ନିହାତି ଦରକାର ପଡ଼ିଛି କଂଗ୍ରେସ ଦଳ। କଂଗ୍ରେସ ଦଳ ଆସିଲେ ଲୋକ ବଞ୍ଚିବେ ଏବଂ ଏ ଦେଶରୁ ଦୁର୍ନୀତି ହଟିବ ଏବଂ ଲୋକଙ୍କର ସୁଖ ଦୁଃଖରେ ଭାଗି ହେବେ। ଆଜି ଓଡ଼ିଶାରେ ତଥା ଭାରତରେ ଯେଉଁଭଳି ଭାବେ ଲୋକ ନିଷ୍ପେଷିତ ହେଉଛନ୍ତି, ଦରଦାମରେ ବୁଡ଼ି ମରୁଛନ୍ତି ଏବଂ ଲୋକଙ୍କର କିଛି କାମ ନାହିଁ, ଲୋକଙ୍କୁ ରୋଜଗାର ନାହିଁ, ଯୁବକମାନଙ୍କୁ ରୋଜଗାର ନାହିଁ, ବେକାର ସମସ୍ୟା ବଢ଼ୁଛି। ତା ସହିତ ଖାଲି ଫାଙ୍କା ଆବାଜ ଦିଆହେଉଛି, ଲୋକଙ୍କ ପାଖରେ କିଛି ସ୍ୱାର୍ଥ ପହଞ୍ଚୁନି। ଯେଉଁ ସ୍ୱାର୍ଥ ପହଞ୍ଚୁଛି ସେ ବାଟମାରଣା ହେଉଛି, ସେ ଓଡ଼ିଶା ସରକାରଙ୍କର ହେଉ ବା କେନ୍ଦ୍ର ସରକାରଙ୍କର ହେଉ। ଲୋକଙ୍କୁ ଭୁଆଁ ବୁଲି ଚାଲିଛନ୍ତି। ଗୋଟେ ଛୁଞ୍ଚି କାରଖାନା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା କେନ୍ଦ୍ର ସରକାର ହେଉ, କିଛି କରିନାହାନ୍ତି। ଖାଲି ବେକାରୀ ସୃଷ୍ଟି ଚାଲିଛି, ବେକାରୀଙ୍କ ପାଇଁକି କିଛି ନାହିଁ। ଦ୍ୱିତୀୟରେ ଚାଷୀଙ୍କ ମାନଙ୍କ ପାଇଁ କିଛି ନାହିଁ କହିଲେ ଚଳେ। ଚାଷୀଙ୍କ ବିଲକୁ ପାଣି ପଞ୍ଚାୟତ ମାଧ୍ୟମରେ ପାଣି ଦିଆଯିବ ବୋଲି କହିଲେ, କିନ୍ତୁ କେତେ ଆଜି ପାଣି ମାଡ଼ିଛି, କେତେ ଆଜି ଜଳସେଚନ କରାଯାଇଛି? ଆଜି ସବୁତିକ ମାନେ ଦେଖନ୍ତୁ, କୌଣସି ନାଳ ଥାଇ ମଧ୍ୟ ଲୋକଙ୍କ ପାଖରେ ପାଣି ପହଞ୍ଚୁନି ବିଲରେ। ଆମର ସଦର ନିର୍ବାଚନ ମଣ୍ଡଳୀରେ ଆମର ନିଶ୍ଚିନ୍ତକୋଇଲି ବ୍ଲକରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, 14ଟି ପଞ୍ଚାୟତ, ସେ ପଞ୍ଚାୟତରେ ଦେଖନ୍ତୁ ତନ୍ନ ତନ୍ନ କରିକି ପ୍ରାୟ ଅଧିକାଂଶ ବିଲରେ ପାଣି।
ଏହାକୁ ପ୍ରତିବାଦ କରି ଆଗାମୀ ଦିନରେ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।